ଯାଜପୁର ଜିଲ୍ଲା ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଆଜି ସକାଳେ ଦାନ ଉତ୍ସବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ଇନ୍ଦୁପ୍ରଭା ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଜାତୀୟ ଦାନ ଉତ୍ସବ ରାଜ୍ୟ ସଂଯୋଜକ ବିପିନ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦାନ ଉତ୍ସବ ସମ୍ପର୍କରେ ଉପସ୍ଥିତ ଛାତ୍ରୀମାନଙ୍କୁ ସଚେତନ କରିବା ସହିତ ଧର୍ମଶାଳା ବୌଦ୍ଧ କ୍ଷେତ୍ର ପାଇଁ ବିଶ୍ୱରେ ସୁନାମ ଅର୍ଜନ କରିଛି। ଏହି ବୌଦ୍ଧ କ୍ଷେତ୍ର ଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ସେ କହିଥିଲେ। ଦାନ ଉତ୍ସବର ସଂଯୋଜିକା ମୀନାକ୍ଷୀ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରୀ ଯୋଗଦେବା ସହିତ ଲୋକଙ୍କୁ ଦାନ ଭଳି ଆଦର୍ଶ କାର୍ଯ୍ୟ ବିଷୟରେ ଅବଗତ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ, ଜାତୀୟ ସେବା ଯୋଜନା ଅଧିକାରୀ ଡକ୍ଟର ସୁନାକର ଦାସ, ଆମ କଲେଜ ସଂଯୋଜକ ଡକ୍ଟର ରାଜକିଶୋର ଜେନା ଏବଂ ରେଡକ୍ରସ ଅଧିକାରୀ ଅଧ୍ୟାପକ ସଚିଦାନନ୍ଦ ପ୍ରଧାନ ପ୍ରମୁଖ ଯୋଗଦେଇ ଉତ୍ସବର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 3 ତାରିଖରେ କଲେଜରେ ଅନୁଷ୍ଠିତ ହେବ। ଏହା ଉପରେ ଲିଖିତ ସମସ୍ତ ବିଭାଗର ଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସନ୍ନିକଟ ଦେଉଳି ପାହାଡ଼ ନଖ ସ୍ତୂପକୁ ଯାଇ ତାର ରକ୍ଷଣାବେକ୍ଷଣ କରିବା ସହିତ ପ୍ଲାଷ୍ଟିକ ମୁକ୍ତ କରିବା ଲକ୍ଷ୍ୟରେ ସଫେଇ କାର୍ଯ୍ୟକ୍ରମ କରାଯିବ ବୋଲି ଅଧ୍ୟକ୍ଷ ଡକ୍ଟର ସାମଲ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।